ଦ ନଲେଜ। ଏହି ଭିଡ଼ିଓରେ ଆମେ ଦେଖିବା ଯେ EHI 6ର ଯେଉଁ ଆସାଇନମେଣ୍ଟ 2019ର ରହିଛି ଜାନୁଆରୀର, ତ ସେ କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ିକ କେଉଁ କେଉଁ ଟପିକ୍ରୁ ଆସିଅଛି, ଏ ବିଷୟରେ ଆମେ ଡିସ୍କସ୍ କରିବା। ତ ଏଇ ଚ୍ୟାନେଲରେ ଆପଣଙ୍କୁ ବିଭିନ୍ନ ପ୍ରକାର ଇନଫର୍ମେସନ୍ ଏବଂ ଟପିକ୍ ରିଲେଟେଡ୍ ଯେଉଁଗୁଡ଼ିକ କି ଆମ ୟୁଟ୍ୟୁବରେ ଠିକ୍ ସେ ଆଭେଲେବୁଲ୍ ନାହିଁ, ସେଗୁଡ଼ିକ ଏକ୍ସପ୍ଲେନ୍ କରିକି କୁହାହେଇଛି। ଏଇ ଚ୍ୟାନେଲରେ ଏକ୍ସପ୍ଲେନ୍ କରିକି ସେ ଭିଡ଼ିଓ ଗୁଡ଼ିକର ଆପଣଙ୍କୁ ମିଳିଯିବ। ତ ଏଇ ଚ୍ୟାନେଲକୁ ଯଦି ଆପଣ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ବାକି ଆମେ ଏବେ ଡିସ୍କସ୍ କରିବା ଯେ ଆମର EHI 6ର ଜାନୁଆରୀର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତ କେଉଁଠୁ ଆସିଅଛି। EHI 6 subject ହେଲା History of China and Japan 1840 to 1949। ଏଇ ସବଜେକ୍ଟଟି ଆମର ରହିଛି। ତ ପ୍ରଥମ କ୍ୱେଶ୍ଚନଟି ଅଛି, ଊନବିଂଶ ଶତାବ୍ଦୀରେ ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ସାମ୍ରାଜ୍ୟବାଦ ପ୍ରତି ଚାଇନାର ଆଭିମୁଖ୍ୟ କ'ଣ ଥିଲା? ତ ଏଇ ଯେଉଁ ପ୍ରଥମ କ୍ୱେଶ୍ଚନଟି ଅଛି, ଏଇ କ୍ୱେଶ୍ଚନଟି ଆସିଛି ୟୁନିଟ୍ 2ରୁ। ୟୁନିଟ୍ 2ର ବହିରେ ଯଦି ଆପଣଙ୍କୁ ମିଳିଯାଇଥାଏ, ତାକୁ ଫଲୋ କରି ଆପଣ ଏହାର ଆନ୍ସର ଲେଖିପାରିବେ। 500 ଶବ୍ଦରେ ଲେଖିବାର ଅଛି। ଏହାର କିମ୍ବା ବା ଅର୍ରେ ଯେଉଁ କ୍ୱେଶ୍ଚନଟି ଅଛି, ସେଟା ହେଇଥିଲା, 1911 ବିଦ୍ରୋହ ପରେ ଚାଇନାରେ ନୂତନ ସାଂସ୍କୃତିକ ଆନ୍ଦୋଳନର ଅଭ୍ୟୁଦୟ ବିଷୟରେ ଆଲୋଚନା କର। ଏହି ବିଦ୍ରୋହର ବୁଦ୍ଧିଜୀବୀ ମାନଙ୍କର ଭୂମିକା କ'ଣ ଥିଲା? ଏଇ କ୍ୱେଶ୍ଚନଟି ଆସିଛି ୟୁନିଟ୍ 28ରୁ। ୟୁନିଟ୍ 28 ଚେକ୍ କରି ଆପଣ ଏଇ କ୍ୱେଶ୍ଚନର ଆନ୍ସର ଲେଖିପାରିବେ। ବାକି 2 ନମ୍ବର କ୍ୱେଶ୍ଚନ ଆସିଛି ଆମର ୟୁନିଟ୍ 10ରୁ। ତାର ଅର୍ରେ ଥିବା କ୍ୱେଶ୍ଚନଟି ଆସିଛି ୟୁନିଟ୍ 23ରୁ। ଏଭଳି 3 ନମ୍ବର କ୍ୱେଶ୍ଚନ ଆସିଛି ୟୁନିଟ୍ 29ରୁ, ସରି, ୟୁନିଟ୍ 13ରୁ। 3 ନମ୍ବର କ୍ୱେଶ୍ଚନ ଆସିଛି ୟୁନିଟ୍ 13ରୁ। ତାର ଅର୍ରେ ଥିବା କ୍ୱେଶ୍ଚନଟି ଆସିଛି ୟୁନିଟ୍ 5ରୁ। ତାପରେ ରହିଲା ଆମର 4 ନମ୍ବର କ୍ୱେଶ୍ଚନ। 4 ନମ୍ବର କ୍ୱେଶ୍ଚନଟି ଆସିଛି ୟୁନିଟ୍ 29ରୁ ଏବଂ ତାର ଅର୍ରେ ଥିବା କ୍ୱେଶ୍ଚନଟି ଆସିଛି ୟୁନିଟ୍। ସେହିଭଳି 5 ନମ୍ବର କ୍ୱେଶ୍ଚନଟି ଆସିଛି ୟୁନିଟ୍ 25ରୁ ଏବଂ ତାର ଅର୍ରେ ଥିବା କ୍ୱେଶ୍ଚନଟି ଆସିଛି ୟୁନିଟ୍ 24ରୁ ଏବଂ ତାର ଅର୍ରେ ଥିବା କ୍ୱେଶ୍ଚନଟି ଆସିଛି ୟୁନିଟ୍। ସେହିଭଳି 7 ନମ୍ବରର ଯେଉଁ କରେ ଯେଉଁ କ୍ୱେଶ୍ଚନଟି ଅଛି, ସେଇ କ୍ୱେଶ୍ଚନଟି ଆସିଛି ୟୁନିଟ୍ 5ରୁ। ଖରେ ଥିବା କ୍ୱେଶ୍ଚନଟି ଆସିଛି ୟୁନିଟ୍ 14ରୁ। ଗରେ ଥିବା କ୍ୱେଶ୍ଚନଟି ଆସିଛି ୟୁନିଟ୍ 16ରୁ। ଘରେ ଥିବା କ୍ୱେଶ୍ଚନଟି ଆସିଛି ୟୁନିଟ୍ 18ରୁ। ତ ଏଇସବୁ ୟୁନିଟ୍ ଯଦି ଆପଣ ଫଲୋ କରିବେ, ଏହାର ଆନ୍ସର ଆପଣ ସହଜରେ ଲେଖିପାରିବେ। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।